ଦକ୍ଷିଣ ଆଫ୍ରିକାରେ ଏନ୍ତା ଗୋଟେ ବେଙ୍ଗଟେ ମିଲସି, ଯିଏକି ଦୁନିଆରେ ଯେତ୍କି ବି ବେଙ୍ଗ ମାନେ ଅଛନ୍, ସବୁ ବେଙ୍ଗ ମାନଙ୍କ ଠାନୁ ଅଧିକା ଡେଗି ପାରୁଥିସି। ଆଉ ଇ କଥାଟା ଯେତେବେଲେ ସାଇଣ୍ଟିଷ୍ଟ ମାନେ ଜାନବାର୍ ଲାଗି ପାଇଲେ, ତ ସେମାନେ ଭାବନାରେ ପଡ଼ିଗଲେ, ଚିନ୍ତାରେ ପଡ଼ିଗଲେ ଯେ କାଣା ଇ ବେଙ୍ଗ ପାଖେ ଏନ୍ତା କିଛି କାଣା ଏକ୍ସଟ୍ରା କ୍ୱାଲିଟି ଅଛି, ଯିଏକି ଦୁନିଆର ସବୁ ବେଙ୍ଗ ମାନଙ୍କ ଠାନୁ ଅଧିକା ଡେଗି ପାରୁଛି। ଆଉ ଖାସ କରି ଇ କଥାଟାକେ ଜାଣବାର୍ ଲାଗି ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କରବାର୍ ଲାଗି ବାହାରି ପଡ଼ିଲେ। ଆଉ ରିସର୍ଚ୍ଚ କଲା ପରେ ଜାଣବାର୍ ଲାଗି ପାଇଲେ କି ବେଙ୍ଗଟା ଯେତେବେଲେ ବି ଡେଗବାର ଷ୍ଟାର୍ଟ କରସି, ତ ଡେଗବାର ଆଗରୁ ପହଲା ସେ କାଁ କରସି, ଗୁଟେ ଦୁଇଟା ଷ୍ଟେପ୍ ପଛକେ ଘୁଚି ଯାଏସି, ତାରପରେ ସେ ଡେଗସି, ଯାହାର ଦ୍ୱାରା କି କାଣା ସେ ଦୁନିଆରେ ଯେତ୍କି ବି ବେଙ୍ଗ ମାନେ ଅଛନ୍, ସମସ୍ତଙ୍କନୁ ଅଧିକା ଡେଗି ପାରସି। ଠିକ ସେନ୍ତା ଆମର୍ ଲାଇଫରେ ଦିନେ ନା ଦିନେ କେବେ ନା କେବେ ଫେଲୁଅର ଆସିଥିସି, କିମ୍ବା ଯଦି ବି ନାଇଁ ଆସବାର ତାହେଲେ ଆସବାର ଲାଗି ଯାଉଛି। ଆଉ ତାକେ ଡରିକିନା ଯଦି ଆମେ ଚୁପଚାପ ବସି ରହେମା ଆଉ ଖାଲି ଏଇଟା ଭାବୁଥିମା ଯେ ଆମେ ଆମ ଲାଇଫରେ ଆଉ କିଛି ବି କରି ନାଇଁ ପାରୁ ବୋଲିକିନା, ତ ସେମାନଙ୍କୁ ମୁଇଁ କହିଦେବାର ଲାଗି ଚାହିଁମି ଯେ ଯଦି ଆମକୁ ଲାଇଫରେ ଆଗକେ ବଢ଼ବାର ଅଛି, ସକ୍ସେସ୍ ପାଇବାର ଅଛି, ତ ଜିନ୍ଦଗିରେ କାଣା ଯଦି ଆଗକେ ବଢ଼ବାର ଅଛି ଆମକୁ, ଯଦି ବି କେବେ ବି ଆମକୁ ପଛକେ ଫିରବାର ଲାଗି ପଡୁଛେ କେନ୍ସି ବି ରିଜନ ଲାଗି, ତ ଫିର ବି ଆମକୁ କାଣା ଧୈର୍ଯ୍ୟ ଧରିକିନା ରହିବାକେ ପଡ଼ବା। କାହିଁ ଯେ ରିଜନ ହେଲା, ଯେନ୍ ବ୍ୟକ୍ତି ପଛଘୁଞ୍ଚା ଦେସି ସବୁବେଲେ ସେ ଏକା ହାରବା ବୋଲିକିନା କିଛି ମାନେ ନାଇଁନ। ଯିଏ ପଛଘୁଞ୍ଚା ଦେସି ସେ ବି ଜିତସି ଆଉ ବହୁତ ଜବରଦସ୍ତ ତରିକାରେ ଜିତସି। ଯେନ୍ତା କି ତାର ଜିତା ଜାଗତା ଏକ୍ଜାମ୍ପଲ ହଉଛନ୍ ୱାର୍ଲଡ ଫେମସ୍ ବିଜନେସମ୍ୟାନ ଷ୍ଟିଭ ଜବ୍, ଯାହାକୁ କି ଦିନେ ତାଙ୍କର କମ୍ପାନୀରୁ ବାହାର କରି ଦିଆଯାଇଥିଲା। ଆଉ ବାହାର କରିଦେଲା ପରେ ସେ ବି ପଛଘୁଞ୍ଚା ଦେଲେ, କିଛି ସମୟ ବ୍ରେକ୍ ନେଲେ ଆଉ ସେ ବ୍ରେକ୍ ଭିତରେ ନିଜକୁ ନିଜେ ଏନ୍ତା ହିସାବରେ ପ୍ରିପେୟାର କଲେ କି ଆଜିକା ଡେଟ୍ରେ ଷ୍ଟିଭ ଜବ୍ ସମସ୍ତଙ୍କୁ ଜଣା। ତ କହିବାର ମାନେ ହେଲା ଯେ ଯଦି ଆମକୁ ଲାଇଫରେ ଆଗକେ ବଢ଼ବାର ଅଛି ବା ସକ୍ସେସ୍ ପାଇବାର ଅଛି, ଆଉ ଆମକୁ ଯଦି ମଝିରେ ମଝିରେ ସେ ରାସ୍ତାରେ ବା ସେ ପାଥରେ ଯଦି ବି ପଛକେ ଫିରବାର ଲାଗି ପଡୁଛେ, ତ ତାର ଲାଗି ଟେନସନ୍ ନାଇଁ ନେଇକିନା କଣ୍ଟିନ୍ୟୁଅସଲି ଆମେ ଆମର କାମରେ